ରୋଚକ ମୋଡ଼ରେ କର୍ଣ୍ଣାଟକ ରାଜନୀତି। ଗୋଟିଏ ପଟେ ବିଦ୍ରୋହୀ ବିଧାୟକମାନେ ଇସ୍ତଫା ଦେବା ଜିଦ୍ରେ ଅଟଳ ରହିଥିବା ବେଳେ ଅନ୍ୟପଟେ ଆଜି ଆସ୍ଥା ଭୋଟ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ସେପଟେ ସୁପ୍ରିମକୋର୍ଟ ମଧ୍ୟ ଉଭୟ ବିଦ୍ରୋହୀ ବିଧାୟକ ଓ ବାଚସ୍ପତିଙ୍କ ଆବେଦନ ଉପରେ ଶୁଣାଣି କରି ମଙ୍ଗଳବାର ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଏବେ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି।
ରୋଚକ ମୋଡ଼ରେ କର୍ଣ୍ଣାଟକ ରାଜନୀତି। ଆସ୍ଥା ଭୋଟ ଲୋଡ଼ିଲେ କୁମାରସ୍ୱାମୀ। କର୍ଣ୍ଣାଟକରେ ଚାଲିଥିବା ରାଜନୈତିକ ନାଟକ ଦିନକୁ ଦିନ ଅଧିକ ରୋଚକ ହେବାରେ ଲାଗିଛି। ବିଦ୍ରୋହୀ ବିଧାୟକମାନେ ଇସ୍ତଫା ଜିଦ୍ରେ ଅଟଳ ଥିବା ବେଳେ ଆସ୍ଥା ଭୋଟ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ଏଥିପାଇଁ ବାଚସ୍ପତିଙ୍କୁ ସମୟ ମାଗିଛନ୍ତି। ସେ କହିଛନ୍ତି, 2-3 ଦିନ ଭିତରେ ଯାହା ଘଟିଯାଇଛି ସେଥିପାଇଁ ରାଜ୍ୟ ସଙ୍କଟଜନକ ପରିସ୍ଥିତିରେ ଫସିଯାଇଛି। ତେବେ ସେ କ୍ଷମତାରେ ବସିବା ପାଇଁ ଆସିନାହାନ୍ତି, ତେଣୁ ଆସ୍ଥା ଭୋଟ ଲୋଡ଼ିଛନ୍ତି। ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛନ୍ତି ଉଭୟ କଂଗ୍ରେସ ଓ ଜେଡିଏସ୍। ତେଣୁ କୁମାରସ୍ୱାମୀ ଆସ୍ଥା ଭୋଟରେ ବିଜୟୀ ହେବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ। ଅନ୍ୟପଟେ ଗୃହରେ ଉପସ୍ଥିତ ରହିବାକୁ ସମସ୍ତ ବିଧାୟକଙ୍କୁ ହ୍ୱିପ୍ ଜାରି କରିଛି ବିଜେପି।
चीफ मिनिस्टर ने विश्वास मत सदन के सामने रखने का प्रस्ताव रखा है। स्पीकर के हाथ में है, स्पीकर जब समय देंगे वो प्रस्ताव हम रखेंगे।
We are going to give whip also to attend session from today up to last end of this month. I didn't told you at any time, na? We will wait and see that what final decision is going to take from the Supreme Court. Afterwards, I will take our own.
We have to abide by Supreme Court order. We will wait for Tuesday, and now we have come for temple, and our decision is final. Whatever we resign, that is pakka, no question of going back.
କୋର୍ଟରେ ଝୁଲି ରହିଲା କର୍ଣ୍ଣାଟକ ନାଟକ। ବାଚସ୍ପତିଙ୍କୁ ସମୟ ଦେଲେ ସୁପ୍ରିମକୋର୍ଟ। ମଙ୍ଗଳବାର ପର୍ଯ୍ୟନ୍ତ ସ୍ଥିତାବସ୍ଥା ଜାରି। କର୍ଣ୍ଣାଟକର ବିଦ୍ରୋହୀ ବିଧାୟକ ଓ ବାଚସ୍ପତିଙ୍କ ଆବେଦନର ଶୁଣାଣି କରି ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ନିଷ୍ପତ୍ତି ଝୁଲାଇ ରଖିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରଖିବାକୁ ବାଚସ୍ପତିଙ୍କୁ ଦେଇଛନ୍ତି ନିର୍ଦ୍ଦେଶ ଏବଂ ମାମଲାର ପରବର୍ତ୍ତୀ ଶୁଣାଣି ପରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ରାୟ ଅନୁସାରେ ମଙ୍ଗଳବାର ପର୍ଯ୍ୟନ୍ତ ବାଚସ୍ପତି ବିଧାୟକମାନଙ୍କ ଇସ୍ତଫା ଗ୍ରହଣ କରିପାରିବେନି କିମ୍ବା ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିପାରିବେନି। ଉଭୟ ପକ୍ଷର ଆଇନଜୀବୀଙ୍କ ଜବାବ ସୱାଲ ଶୁଣିବା ପରେ ବାଚସ୍ପତିଙ୍କ ଅନୁରୋଧ ଅନୁଯାୟୀ ସମୟ ଦେବା ସହ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ।
तो स्पीकर कह रहे हैं कि मेरे को ये भी निर्णीत करना है। नंबर 3 मुद्दा है कि क्या इस्तीफा कोई पोस्ट ऑफिस की तरह स्पीकर को देखना पड़ता है कि आपने दिया, मैंने लिया और मैंने इस्तीफा मान लिया? बिल्कुल नहीं। हमने कहा कि 190 जो प्रावधान है उसके शब्द स्पष्ट हैं और जो संशोधन लाया गया था संविधान में उसका उद्देश्य भी बड़ा स्पष्ट लिखा हुआ है। नंबर 4 कि इस प्रकार से आप इस्तीफा देकर दल बदली का जो दुष्प्रभाव संविधान में सोचा गया है वो अवॉइड नहीं कर सकते।
Speaker is delaying the issue. When the MLAs came, so you are not in the up to gate. When the MLAs came in the gate, speaker in the office. After that, he went away. So then he went to the hospital, then he went to the Chennai. He is not came 3 days. This means shows he is not ready to accept.
କର୍ଣ୍ଣାଟକରେ ମେଣ୍ଟ ସରକାରରୁ 16 ଜଣ ବିଧାୟକ ଇସ୍ତଫା ଦେବା ପରେ ଜାରି ରହିଛି ରାଜନୈତିକ ସଙ୍କଟ। ଟଳମଳ ସ୍ଥିତିରେ ରହିଛି କୁମାରସ୍ୱାମୀଙ୍କ ସରକାର। Bureau report, Kanak news.